ସାବତ ମା ଓ ବାପା 15 ବର୍ଷର ପୁଅ ରାହୁଲକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ପାରାଦୀପ ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁର ଗ୍ରାମରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ମୃତ ରାହୁଲର ମାମୁଁ ଘର ଲୋକେ ଏମିତି ଅଭିଯୋଗ କରିଛନ୍ତି। ପୋଲିସ ଗାଁରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସାବତ ମା କୁନି ବେହେରା ଏବଂ ବାପା ମକର ବେହେରାକୁ ପଚରାଉଚରା କରିଛି। 8ରୁ 10 ବର୍ଷ ତଳେ ରାହୁଲର ମା ତଥା ନିଜ ପ୍ରଥମ ପତ୍ନୀକୁ ମକର ବେହେରା ମାରିଦେଇଥିବା ଅଭିଯୋଗ ହୋଇଥିଲା ଏବଂ କିଛିଦିନ ସେ ଜେଲରେ ମଧ୍ୟ ରହିଥିଲା। ରଜରେ ଡ୍ରେସ୍ କିଣି ଦେଇଥିବାରୁ ବାପା ଓ ସାବତ ମା ଗତ ରାତିରେ ବାଡ଼େଇ ମାରିଦେଇଥିବା ମୃତ ରାହୁଲର ମାଉସୀ ଅଭିଯୋଗ କରି କହିଛନ୍ତି। ଅଭିଯୋଗକୁ ସବୁ ମିଛ ବୋଲି କହିଛନ୍ତି କୁନି ଓ ମକର। ଗାଁ ପିଲାଙ୍କ ସହ ଖେଳ ବେଳେ ଝଗଡ଼ା କରୁଥିବାରୁ ଗାଳି କରିଥିଲେ, ସେଥିପାଇଁ ସେ ସ୍କୁଲ ପରିସରରେ ଥିବା ବେଲଗଛରେ ଆତ୍ମହତ୍ୟା କରିଦେଇଥିବା ମକର ବେହେରା କହିଛି।
ଆଜ୍ଞା, ଆମେ ସକାଳେ ଖବର ପାଇଲୁ କି ପୁତୁରାକୁ ମାରି ଦେଇଛନ୍ତି ବୋଲି। ଆମେ ଫୋନ୍ କଲି ତାଙ୍କ ବାପା କତିକି, ସେ ଫୋନ୍ ଉଠେଇଲେନି। ତାପରେ ଉଠେଇ କହିଲେ ଯେ ମୁଁ ଜାଣିନି। ତାପରେ ପୁଣି ଫୋନ୍ କଲି, କହିଲେ ମୁଁ ପଛରେ କହୁଛି। ତାପରେ ତାଙ୍କ ପୁଅକୁ କହିନାହାନ୍ତିନି କି ଝିଅକୁ ବି କହିନାହାନ୍ତିନି। ତାପରେ ଆମେ ଆସି ଏଠି ପହଞ୍ଚିଲା ପରେ ସେ ମାନେ ଗାଁ ଲୋକ କହୁଛନ୍ତି ଯେ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲି। ହେଲା, ଇଏ କହୁଛନ୍ତି ଯେ ମୁଁ ମାରିନି, ସେ ତାହେଲେ ମୁଁ ତାକୁ କାଲି ରାତିରେ ପାଟି କରିଥିଲି, ସେ ନିଜେ ନିଜେ ଯାଇକି ଗଛରେ, ବେଲ ଗଛରେ ଦୌଡ଼ି ଦେଇଛି। ବେଲ ଗଛ ଛୋଟିଆଟି, ମାନେ ଗୋଡ଼ ପାଇଯାଉଛି ତଳକୁ। ବେଲ ଗଛରେ ଯଦି ଜଣେ ଦୌଡ଼ିଦେବ, ଗୋଡ଼ ତଳକୁ କେମିତି ଲାଗିଯିବ? ତ ଲାଗିଯାଉଛି ପୁରା ଗୋଡ଼ ତଳେ ଘୁଷୁରୁଛି। ସେମିତି ଆଣି ଛିଣ୍ଡି ଯାଇଛି ଯେମିତି ଆଣି ତାଙ୍କ ଘରେ ଶୁଆଇଛନ୍ତି। ତାକୁ ପଚାରିଲା ବେଳକୁ ସେ ମନା କରୁଛନ୍ତି, କହୁଛନ୍ତି ଆମେ କିଛି ଜାଣିନୁ ନା କିଛି କରିପାରିବୁନା। ତାଙ୍କ ସ୍ତ୍ରୀକି ପଚାରିଲା ବେଳକୁ ସ୍ତ୍ରୀ କହୁଛି ଜାଣିନି, ସିଏ ତାର ମଲା କ'ଣ ପାଇଁ ମୁଁ କହିପାରିବିନି। ଆଉ ପଛ ମା ଯେତେବେଳେ ସାବତ ମା ସେ ସେଇଭଳିଆ କଥା କହୁଛି। ଆଉ
କ'ଣ ପାଇଁ ମାରିଦେଇଛନ୍ତି ବୋଲି ତମେ ଭାବୁଛ?
କ'ଣ ପାଇଁ କି ପଛ ସ୍ତ୍ରୀ ଯେତେବେଳେ ଆଗ ସ୍ତ୍ରୀକି ମାରି ଦେଇଛନ୍ତି, ତିନିଟା ପୁଅ ଝିଅ, ଜାଗା ବାଡ଼ି କମ୍, ପଛ ସ୍ତ୍ରୀ ବାହା ହେଇଛନ୍ତି, ତାର ଗୋଟେ ପୁଅ, ଆଉ ଆଗ ସ୍ତ୍ରୀର ପିଲାକୁ ସବୁ ମାରିଦେଲେ, ଆଉ ପଛ ସ୍ତ୍ରୀ ରହିକି ସେମାନେ ରହିକି ଖୁସିରେ ରହିବେ, ଆଉ ସେଥିପାଇଁ ଆଉ।
ଆଗରୁ କ'ଣ ସାବତ ମା ବୋଲି ତାଙ୍କୁ ହଇରାଣ?
ହଁ, ବହୁତ ହଇରାଣ କରିଛନ୍ତି। ଝିଅକୁ ବାନ୍ଧିକି 3 ଦିନ କାଳ ଘରେ ରଖିଛନ୍ତି, ଖାଇବାକୁ ଦିନେ ଦିନ ଝିଅ ଲୁଚିକି ପଳେଇଲା ଆମ ଘରକୁ। ଆମେ ଆସି ଅଧା ବାଟରୁ ତାଙ୍କୁ ନେଇକି ଗଲୁ। ଆଉ ନେଇକି ଗଲା ପରେ ସେ ସେଠି ତାଙ୍କର ଜଣକୁ ଭଲ ପାଇଥିଲା, ସେଠିକି ପଳେଇଲା। ତାପରେ ସେଠିକି ବି ତାଙ୍କୁ ଖୋଜାଲୋଡ଼ା କରିନଥିଲେ। ବହୁତ କନ୍ଦାକଟା କଲା ପରେ ବାପ ଯେତେବେଳେ ସେଠୁ ପଛରେ ଗଲା, ସେଠି କହିଲା ତୁ ତୋର ଆସିଛୁ, ତୁ ମଲେ ହଜିଲେ ତୁ ଇଆଡ଼େ ଆମେ ସିଆଡ଼େ, ଆମେ ଆଉ ତୋ ଘରକୁ ଆସିବୁନି ନା ଆମେ ତୋତେ ଖୋଜିବୁନି। ପୁଅକୁ ସେମିତି ସବୁବେଳେ ମାରେ, ସିଏ ବି ଫୋନ୍ କରେ, ଦେଇ ମୋତେ ଆସି ନେଇଯା, ଆମେ ଏଠି ବଡ଼ ଭଉଣୀ ମଲା ପରେ ଏଠି କେବେ ଆସୁନା ବୋଲି। ସେଥିପାଇଁ ଆମେ କହିଲୁ ତୁ ନିଜେ ନିଜେ ପଳେଇ ଆସୁ। ସେ କହିଲା ମୁଁ ବାଟ ଦେଖିନି। ମୁଁ କହିଲି ହଉ ରହ, ନହେଲେ ମାମୁଁ ଘରିଆ କେହି ନାହାନ୍ତିନି, ଆସିଲେ ତୋତେ ନେଇ ଆସିବେ ଯାଇକି ଆଣିକି। ତାପରେ କିଛି 2-3 ଦିନ ହେଇଛି ଏଇ ଘଟଣା ଶୁଣିଲୁ।
କେତେ ବଡ଼ ପିଲାଟା ସେ, କୋଉ କ୍ଲାସରେ ପଢୁଥିଲା?
ନବମ କ୍ଲାସରେ ପଢ଼ୁଥିଲା, ଆଉ 15 ବର୍ଷ।
କୋଉଠୁ ମିଳିଲା?
ସେ ଡେଡ୍ ବଡି ମିଳିଲା ସ୍କୁଲ ବାରିର। ହଁ, ତ ବାପାକୁ ପଇସା ନ ଦେବାରୁ ସେ ମାରିଛି।
କି ପଇସା କ'ଣ?
ସେ କାମ କରିବାକୁ ଯାଏ, ନିଜେ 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 ଖଟିକି ନିଜେ ପୋଷିବେ। ସେ ପଇସା ନେଇକି ଆସି ରଜ ଖର୍ଚ୍ଚ କରିଦେଇଛି, ନିଜେ ନିଜେ କିଛି କିଣି ପକେଇଛି, ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ଯାହା କିଣିବା କଥା କିଣିଦେଇଛି। ବାପା ମାଗିଲା ପଇସା, ସେ କହିଲା ମୋ ପାଖରେ ପଇସା ନାହିଁ, ମୁଁ ଖର୍ଚ୍ଚ କରିଦେଇଛି। ନା ତୁ ଯଦି ଖର୍ଚ୍ଚ କରିଛୁ, ତୁ କାହିଁ ମୋ ଘରେ ରହିବୁ, ମୁଁ ତୋତେ ବାଡ଼େଇ ମାରିଦେବି।
ଏଇଆକୁ ନେଇ ମାଡ଼
ମାରିଦେବ, ମାରିକି ନେଇ ତା ଘରେ ତା ସ୍ତ୍ରୀ, ସେ ତାଙ୍କ ପରିବାର, ତା 6 ଭାଇ, ତାଙ୍କ 6ଟା ମାନେ ଭାଉଜ, ମାନେ ଟୋଟାଲି ପରିବାର ମିଶିକି ନେଇ ଟଙ୍ଗେଇଛନ୍ତି। ଯେମିତି ମୋ ଭଉଣୀକି ନେଇକି ଟଙ୍ଗେଇ ଦେଇଥିଲେ ନେଇକି ସେଠି କମ୍ପାନୀ ପାଖରେ, ଏକୁ ନେଇ ବି ଟଙ୍ଗେଇ ଦେଇଛନ୍ତି ସମସ୍ତେ ପରିବାର ମିଶି। ଯଦି ପରିବାର ମିଶିକି ଟଙ୍ଗେଇ ନାହାନ୍ତି ତ ସମସ୍ତେ କାହିଁ ବାହାରୁଛନ୍ତି?
ପୋଲିସ ଅଭିଯୋଗ କଲେଣି ଏପର୍ଯ୍ୟନ୍ତ ଆପଣମାନେ?
ନା, ଆମେ ତାଙ୍କର ସେ ତାଙ୍କ ତରଫରୁ ପୋଲିସ ଆସିଛନ୍ତି, ଆମର କେସ୍ ହେଇନି।
ତା ବାପା କାଲି ଟିକେ ପାଟିମୁଣ୍ଡ ହେଇଥିଲା, ଆଉ ସେଇ ରାଗରେ ସେ ଘର ଛାଡ଼ିକି ପଳେଇଲା। ସେଇଠୁ ଆମେ ଖୋଜା ଖୋଜି ବାଦେ ସେଇଠୁ ଆଉ ପାଇଲୁନି। ସେଇଠୁ ଆମେ ଯାଇ ସେ ମେଲୋଡ଼ି ହେଉଥିଲା ସେଠି, ଆମେ ଯାଇଥିଲୁ ସେଠି ଖୋଜିବାକୁ। ଆମେ କହିଲୁ ସେଠି ପଳେଇ ଯାଇଥିବ, ଆଉ ସେଠି ଖୋଜିଲୁ, ପାଇଲୁନୁ। ଆମେ ଘରକୁ ଫେରି ଆଇଲୁ। ଫେରି ଆସିଲା ବାଦେ ଆସିକି ଦେଖିଲା ପୁଅ ଘରକୁ ଆଉ ଆସିନି। ସେଇଠୁ ଆମେ ଖୋଜାଖୋଜି ବାଦେ ସେଇଠୁ ଆଉ ପାଇଲୁନୁ। ସକାଳ ହେଇଗଲା, ମୁଁ ଝାଡ଼ା ଯାଇଥିଲି। ଝାଡ଼ା ଆସି ମୁଁ କହିଲି ଦେଖି ଆସି ପୁଅ କୁଆଡ଼େ ଯାଇଛି। ମୁଁ ସେଇଠୁ ଦେଖିବାକୁ ଗଲାବେଳକୁ ସ୍କୁଲ ବାରିରେ ପୁଅ ପଡ଼ିଛି ମୃତ ଅବସ୍ଥାରେ। ଆଉ ମୁଁ ସେ ଆସିକି ତାଙ୍କ ବାପାକୁ ଡାକିଦେଲି। ମୁଁ କହିଲି ପୁଅ ପଡ଼ିଛି ମୃତ ଅବସ୍ଥାରେ। ଆଉ ତା ବାପା ଗଲେ, ତାଙ୍କୁ ନେଇକି ଆଇଲେ। ଆଉ କିଛି କହିପାରିବିନି।
ଆଣିଲା ପରେ ପୋଲିସକୁ ଖବର ଦେଇଥିଲେ ନା?
ଆଜ୍ଞା, ହଁ।
କିଏ ପୋଲିସ ଖବର ଦେଲା?
ତାଙ୍କ ବାପା ପୋଲିସ ଗୋଟା ଏଫଆଇଆର ଲେଖିକି ଦେଲେ, ଏଇଭଳିଆ ହେଇଛି, ପୁଅ ଏଇଭଳିଆ ହେଇ ମରିଛି।
ତାକୁ କ'ଣ କାଲି ମାନେ ଜୋରେ ବାଡ଼ା ବାଡ଼ି କରିଥିଲେ, ବାଡ଼େଇଥିଲେ?
ନାଇଁ, ବାଡ଼ିଆ ବାଡ଼ି ସାର୍।
କ'ଣ ଟଙ୍କା ପଇସା ପାଇଁ କ'ଣ ଗୋଟେ ମାଡ଼ ଦେଇଥିଲେ ବୋଲି ଅଭିଯୋଗ ହେଉଛି, ତା ମାମୁଁ ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ସାର୍, ଇଏ ମିଛ କଥା।
ତମେ ଯୋଉ କ'ଣ ସାବତ ମା ପାଇଁ ତମେ କୁଆଡ଼େ ତାକୁ ହଇରାଣ କର, ବାଡ଼ା ବାଡ଼ି କର ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଭୁଲ ଦେଖନ୍ତୁ ସାର୍, ଭୁଲ ଗାଇଲି ଗଲେ ପିଲାଙ୍କୁ ମାରିବେ, ତା ବୋଲି କ'ଣ ଆମେ ସାବତ ମା ବୋଲି ଆମେ କ'ଣ କହୁଛୁ ସେ ମରିଯାଉ? ମୁଁ ଗୋଟେ ପିଲା ଜନ୍ମ କରିଛି, ମୁଁ ପୁଣି ତାକୁ ମାରୁଛି ନା ନାହିଁ? ସବୁବେଳେ ମୁଁ ତାକୁ କହେ, ୟାକୁ କହେ, କେବେ ସେମିତି ଦୃଷ୍ଟିରେ ମୁଁ କେବେ କହିନି।
ସେମାନେ ଅଭିଯୋଗ କରୁଛନ୍ତି ଯେ ତମେ ବାପା ମା ଦୁଇ ଜଣ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛ।
ନାଇଁ ସାର୍, ଏଇଟା ସବୁ ମିଛ ଅଭିଯୋଗ। ଆମେ ସେସବୁ କେବେ କରିନୁ। ହେଲା, ଆମେ କେମିତି ପିଲା ଯଦି ଭୁଲ ବାଟକୁ ଗଲା, ଆମେ ତାକୁ ଠିକ୍ ବାଟକୁ ଆଣିବୁ। ତା ବୋଲି ଆମେ କ'ଣ ଆମ ପିଲାକୁ ଆମେ ମାରିଦେବୁ? ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆଉ ସେ ତ କହିବେ ସେମିତି, କାହିଁକିନା ପ୍ରଥମରୁ ଗୋଟେ ଘଟଣା ଘଟିଛି, ସେ ସେମିତି ସନ୍ଦେହ ଦୃଷ୍ଟିରେ କହିବେ। ତା ବୋଲି ଆମେ ଆଉ କ'ଣ କରିବୁ?
କ'ଣ ହେଇଛି?
ପରଦିନ ଫୋନ୍ କରିଥିଲା, ମୁଁ ମୋବାଇଲ କଥା କହୁଥିଲା। ମୁଁ କହିଲି ମୋବାଇଲ କ'ଣ କରିବୁ, ଆଉ ତୁ ବଢ଼ିଯା, ତୁ ଛୁଆଟା, ତୁ ନେଲେ ତୋ ବାପା ବିକି ବିକି ଦେବ, ଆଉ ତୁ ମୋବାଇଲ ନେନା। ଆଉ ପୂଜାକୁ ଏମିତି କହିଲା, ସିଏ ଟିକେ ସିଏ ପଳେଇଗଲା ଭଲ ପାଇକି। ତାକୁ କହିଲା, ସେ ଆକୁ ଫୋନ୍ କଲା, ତାକୁ ଫୋନ୍ କଲା, ସମସ୍ତିକି କହିଲା ଆଉ ଏଇଭଳିଆ ତୁମ ଘଟଣା, ତୁମ ନିଜ ଲୋକ ସେଠି କିଏ ଅଛି, ଆଉ ତୁ ରହିଯା, ତୋ ଭାଇ ଯାଇଛି, ଗଲେ ବାହାରକୁ ତୋତେ ଦେବ, ଏଇ କଥା କହିଛି। ଆଜି ସକାଳେ ଶୁଣିଲା ବେଳକୁ ଖବର ମରିଛି। ଇଏ ଗାଁକୁ ଆସିଲା ବେଳକୁ ଖବର ମୁଁ ଯାଉ ମୁଁ ଟିକେ ପାଉଛି, ସେ କୁଆଡ଼େ କେଉଁଠୁ ଟଙ୍କା 2000 ଆଣିଥିଲା, କାହା ସାଙ୍ଗରେ କେଉଁଠି କାମ କରି ଯାଇଛି। ସେ ପଇସାକୁ ସିଏ ଟଙ୍କା କ'ଣ ତାର ପ୍ୟାଣ୍ଟ ସାର୍ଟ ଆଣିଛି, ଚପଲ ଆଣିଛି, ଖର୍ଚ୍ଚ କରିଦେଇଛି। ଯଦି ଖର୍ଚ୍ଚ କରିଛି, ତାକୁ ଖାଇବାକୁ ଦେଇନି, ଖାଇବାକୁ ଦେଇନି। ସେ ବୁଲି ବୁଲିକି ଆଇଛି ଯେତେବେଳେ ଘରକୁ, କାହା ସାଙ୍ଗରେ ସିଆଡ଼େ ଗାଁରେ ଫିଷ୍ଟି କରିଥିଲା, ଖାଇଥିଲା, ଘରକୁ ଆଇଛି, ଇଏ ତାକୁ ମାଗିଆ ଫାଗିଆ ଶଳା ଫଳା କରି ଶୋଧି ଘରେ ପୁରେଇ ତାକୁ ବାଡ଼େଇଛି, କନମୂଳି ଫନମୂଳିରେ ବାଜି ଯାଇଛି, ଗୋଟେ ମରିଯାଇଛି। ଆଉ କ'ଣ, ମରିଗଲା ପରେ ନେଇକି ସେ ବେଲ ଗଛ ଦିହରେ ବାନ୍ଧି ଟଙ୍ଗେଇଛି। ଗାଁ ଲୋକ ଦେଖି ବିଗିଡ଼ା ବିଗିଡ଼ି କରିଛନ୍ତି ଯେମିତି, ଆଣିକି ଘରେ ଶୋଇଛି।
କିଏ ଏସବୁ କାଣ୍ଡ କିଏ କରିଛି ବୋଲି ତମେ କହୁଛ?
ଆମେ କରୁଛୁ ତା ସ୍ୱାମୀ ସ୍ତ୍ରୀ, ସବୁ ତ ମା ବାପା, ଆଉ କିଏ?
ପୂର୍ବରୁ ସେମିତି ତା ସ୍ତ୍ରୀ କି କ'ଣ ସେ ମାରିଥିଲେ ବୋଲି ଅଭିଯୋଗ ହେଇଥିଲା ନା କ'ଣ?
ହଁ, ସ୍ତ୍ରୀକି ମାରି ଦେଇଥିଲା। ସେ ଏମିତି ଆସିଲା, ତାକୁ ପଚାରିଲୁ, ମାନିଲାନି। ଗୋଟେ ଏମିତି ଥାନା ଫାଣ୍ଡି କେସ୍ ବାସ ହେଲା, ଥାନାରେ 6 ମାସ ରହିଲା, ନେଇ ତାକୁ ମାରିଦେଲା।
ଏଇଟା କେତେ ଦିନ ତଳ କଥା?
ଏ ଆସିକି 10 ବର୍ଷ ହେଲାଣି। ସେ ପୁଅ ଜମା 4 ବର୍ଷର ହେଇଥିଲା, ଆସିକି 15 ବର୍ଷର ପୁଅ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ ଆପଣ ଚାହୁଁଛୁ ଯେମିତି ତାଙ୍କୁ ସେ ପିଲାଙ୍କୁ ନ୍ୟାୟ ମିଳୁ। ସେ ତ ମରିଗଲା ଗଲା, ମା ମଲା, ପୁଅ ମଲା, ସବୁ ଗଲା। ଝିଅକୁ କେମିତି କଲା, ଝିଅ ତାର ଭଲ ପାଇ ପଳେଇଗଲା। ଆଉ ଗୋଟିଏ ପୁଅ 20 ବର୍ଷ, ବଡ଼ ପୁଅ, ସିଏ ମୋ ସାନ ପୁଅ କତିରେ ସେ ବାହାରେ। ସିଏ କହୁଛି ମୋ ବାପ ମାଆକୁ ମାରିଦେଲା, ଆମ ମା ଛେଣ୍ଡ କରିଦେଲା, ଭାଇଟି ଥିଲା ଭାଇକି ମାରିଦେଲା। ମୋର ଆଉ ସେ ଜାଗାକୁ ଯିବାର ନାହିଁ। ଯେ କହ ତାଙ୍କୁ ଯେମିତି ନ୍ୟାୟ ମିଳୁ, ବାପ ସବୁଦିନ ପାଇଁ ସିଆଡ଼େ ଯାଉ, ବାପ ଆମର ନାହିଁ, ଜେଲ୍ ଫାଶୀ ହେଇଯାଉ। ଏଭଳି ନୃଶଂସ ଲୋକ, ଆଉ ମଣିଷ ମାରିଦେଇକି ବାଡ଼େଇକି ମାଆକୁ ମାରିଦେଇଥିଲା, ଆମେ ସହିଗଲୁ। ଭାଇକି ମାରିଦେଲା, 15 ବର୍ଷର ପୁଅ। ମୋତେ ଭାଇ ମୋତେ କାଲି ଫୋନ୍ କରିକି କହୁଛି, ଭାଇ ମୋତେ ମୋବାଇଲ ଦେ, ଆଜି ମରିକି ଶୋଇଛି ଘରେ ରଜ ପରରେ। କି ଦୁଃଖର ବିଷୟ କଥା।
Bureau report, Om TV Odia.